ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ କରି ସୁଧାଂଶୁ ରାଉତ ଓ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ଅଦାଲତ। ପୋଲିସ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଗତକାଲି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କୁ ପୋଲିସ ଉଠାଇ ନେବା ପରେ ଆଜି ମେଡିକାଲ ଚେକଅପ୍ କରି କୋର୍ଟରେ ହାଜର କରିଥିଲା। ତେବେ ସୁଧାଂଶୁଙ୍କ ପକ୍ଷରୁ ହୋଇଥିବା ଜାମିନ ଆବେଦନର ଶୁଣାଣି କରି କୋର୍ଟ ଖାରଜ କରିଦେଇଛନ୍ତି। ଏହାପରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ଓ ତାଙ୍କ ସହଯୋଗୀ ସ୍ମୃତିରଞ୍ଜନ ବେହେରାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦେଇଛନ୍ତି।
ଏବେ ଆମର ଆର୍ଗୁମେଣ୍ଟ ଜଷ୍ଟ ସରିଲା। ସରିଲା ପରେ ମାନ୍ୟବର କୋର୍ଟ ତାଙ୍କୁ ବେଲ୍ଟାକୁ ରିଜେକ୍ଟ କରିକିରି ବର୍ତ୍ତମାନ କଷ୍ଟଡିକୁ ପଠେଇଲେ ଏବଂ ଆମ ପାଖେ ଯେତିକି ଖବର ଅଛି ଯେ ଗୋଟେ ଦିନ ପାଇଁ ସେମାନେ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ କରିଛନ୍ତି, ପୋଲିସ ରିମାଣ୍ଡ।
ମାନ୍ୟବର କୋର୍ଟ ତାଙ୍କର ବେଲ୍ ଆପ୍ଲିକେସନଟାକୁ ଆଜି ରିଜେକ୍ଟ କରିଛନ୍ତି ଏବଂ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାହେଇଛି ଏବଂ ପୋଲିସଙ୍କ ତରଫରୁ ଯେଉଁ ରିମାଣ୍ଡ ମଗା ହେଇଥିଲା, ତାଙ୍କୁ ଗୋଟେ ଦିନ ରିମାଣ୍ଡ ନିଆହେବ।
ତେବେ ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଏତଲା ଆଧାରରେ ଗିରଫ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ 50,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ମଧ୍ୟ ଆସିଛି। 2017 ମସିହାରେ ସେ ଯେତେବେଳେ ଇଲେକ୍ସନରେ ଠିଆ ହୋଇଥିଲେ, ପଞ୍ଚାୟତ ଇଲେକ୍ସନରେ, ସେହି ସମୟରେ 50,000 ଟଙ୍କା ଲୁଟିଥିବା ନେଇ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ତେବେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସିଛି ଯେ ଏତଲାରେ ଆବେଦନକାରୀ ସଞ୍ଜୀବ ନନ୍ଦ ଦର୍ଶାଇଛନ୍ତି ଯେ ସୁଧାଂଶୁ ରାଉତଙ୍କ ଚାପରେ ପଡ଼ି ଦୂତୀଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଆଜି ପ୍ରକୃତ ତଥ୍ୟ ଜାଣିବା ପରେ ଏଫଆଇଆର ପ୍ରତ୍ୟାହାର କରିବା ପାଇଁ ନବରଙ୍ଗପୁର ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସୂଚନା ଅନୁସାରେ ଦୂତୀ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିବା ପରେ ୱେବ୍ ପୋର୍ଟାଲରେ କାମ କରୁଥିବା ଜିଲ୍ଲା ପ୍ରତିନିଧିଙ୍କୁ ଦୂତୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଚାପ ପକାଇଥିଲେ ସୁଧାଂଶୁ ରାଉତ ବୋଲି କୁହାଯାଇଛି। ତେଣୁ ତରବରରେ କିଛି ନ ଜାଣି ଦୂତୀଙ୍କ ନାଁରେ ଏତଲା ଦେଇଥିବା ଲିଖିତ ଭାବରେ ଜଣାଇଛନ୍ତି ଫୋକସ୍ ପ୍ଲସ୍ର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ନନ୍ଦ।